କନ୍ଦେଇଦେଲ ଭାଇ ମତେ। ଖେଳିବା ତ ଭାଇ, ରେଡି?
କ'ଣ ଯୋଉ କୋଉ ଗେମ୍ ଦେବ, ଖାଲି ଶରୀର ଦେଖିକି କୁହ।
ନାଇଁ, ସରି।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା।
ସୋ ମୋ ପାଖରେ କିଏ ଅଛନ୍ତି ଦେଖନ୍ତୁ। ହାଇ।
ହାଏ ଦିଦି।
ନିଜ ପରିଚୟ ଦେଇଦିଅନ୍ତୁ ଟିକେ।
ମୁଁ ସତ୍ୟବ୍ରତ ମଲ୍ଲିକ। ଆପଣମାନେ ମୋତେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଦେଖୁଛନ୍ତି ଅବିକା।
ନିଜ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଜ୍ୟୋତି ବିକାଶ ଦାସ। ଆପଣମାନେ ମୋତେ ଦେଖୁଥିବେ ସିଜନ୍ 5ରେ ଭଏସ୍ ଅଫ୍ ଓଡ଼ିଶାରେ।
ହଁ, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଆପଣମାନଙ୍କୁ ତ ସେ ଦେଖୁଛନ୍ତି, ଆଉ ତାଙ୍କର ଗୋଟେ ଡିମାଣ୍ଡ ଅଛି କି କଣ୍ଠରେ ଗୋଟେ ଗୀତଟେ ଶୁଣିବେ।
ଆସ। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ହୋ କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ୱାଓ, ବଢ଼ିଆ ଥିଲା, ବଢ଼ିଆ ଥିଲା। କେମିତି ଲାଗିଲା ଭାଇଙ୍କ ଗୀତ?
ଭାଇ ତ ସବୁବେଳେ ଭଲ ଗାଆନ୍ତି, ତାଙ୍କ ଭଏସ୍ର ଯେଉଁ ଦର୍ଦ ଏପିକ୍।
ଓକେ, ସେ ଆଉ ଟିକେ ଏ ଭାଇଙ୍କ ଠାରୁ ଗୋଟେ ଗୀତ ଶୁଣିବା।
ନିଶ୍ଚୟ, ମୁଁ ସେଇ ଭାଇଙ୍କର ଦର୍ଦଟାକୁ ଟିକେ ଫିଲ୍ କରିକି ସେଇ ଦର୍ଦ ବାଲା ଗୋଟେ ଗୀତ ଆଉ ଗୋଟେ ଗାଇବି।
ଓ ଆଚ୍ଛା, ନିଜେ କେମିତି ଦର୍ଦ ବାଲା ଗୀତ ଗାଇବେ?
ଭାଇଙ୍କୁ ଦେଖିକି ମୁଁ ଦୁଃଖ ଫିଲ୍ କରୁଛି। କନ୍ଦେଇଦେଲ ଭାଇ ମତେ।
ଓକେ, ଗୀତଟେ ଗାଇଦିଅ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମୋତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। Thank you.
Priya ତ ନିଶ୍ଚୟ ଭାବରେ ବୁଝିଯିବ, କିନ୍ତୁ ଏଇ ଯୋଉ ମୁଁ ଆଉ କ'ଣ କହିବି, ଏତେ ସୁନ୍ଦର ଲାଗିଲା। କେମିତି ଲାଗିଲା ଭାଇଙ୍କ ପରଫର୍ମାନ୍ସ?
ଅଲଗା ପ୍ରକାର, ଭାଇ ସବୁବେଳେ ଅଲଗା ପ୍ରକାର ହିଁ ଗାଆନ୍ତି ଆଉ
ଲାଗୁଛି ଆଗକୁ ଆଗକୁ ସେମିତି ମାଡ଼ିଯିବେ। ସେଇ ହୋପ୍ ତ।
ହାର୍ଡ଼ୱାର୍କ ତ ଚାଲିଛି ଆଉ ଆମ ଦର୍ଶକମାନଙ୍କ ଭଲ ପାଇବା ବି ମିଳୁଛି। ବାକି ଭଗବାନଙ୍କ ଇଚ୍ଛା ଆଉ ଦର୍ଶକମାନଙ୍କ ଭଲ ପାଇବା।
Wow, so sweet. Top 12ରେ ତ ପହଞ୍ଚି ଯାଇଛନ୍ତି, ଆଗକୁ ଆଗକୁ ଆହୁରି ସିଚୁଏସନ୍ ବହୁତ ଟଫ୍ ହେବାର ଅଛି, ସେଥିପାଇଁ ପୁରା ପ୍ରିପାରେସନ୍ ଲାଗିଛି କି ମୋତେ ଯିବାର ହିଁ ଅଛି?
ନାଇଁ ନାଇଁ, ମନରେ ଗୋଟେ ଜିଦି ତ ଅଛି, କିନ୍ତୁ ମାନେ ଟପ୍ 12ର ଯେଉଁ କୁହନ୍ତି ପ୍ରେସର ଅପେକ୍ଷା ବେଶୀ ମୋତେ ଏନ୍ଜୟ କ'ଣ ଲାଗୁଛି ନା ବହୁତ ଜିନିଷ ଶିଖିବାକୁ ମିଳୁଛି। ଫାର୍ଷ୍ଟ ଥିଙ୍ଗ ମାନେ ଅଭିଜିତ ସାର୍ଙ୍କର ମେଣ୍ଟରସିପ୍ ଯେଉଁ ରେଟ୍ରେ ଚାଲିଛି ଆମ ସମସ୍ତଙ୍କ ପାଇଁ, ମାନେ ଏତେ ପ୍ରପର୍ ଗାଇଡ଼ାନ୍ସ ବୋଧେ ମୋତେ ଲାଗୁନି ଆଉ କେଉଁ ଶୋରେ ମୁଁ ପାଇଥାନ୍ତି।
ଆଚ୍ଛା,
ଏଇଟା ଗୋଟେ ଏକ୍ସେପସନ୍, ମାନେ ଓଡ଼ିଶା ଭିତରେ ବି ଏତେ ଭଲ ଲେଭେଲରେ, ଯେଉଁଟାକି ମୋତେ ଲାଗୁଛି ନ୍ୟାସନାଲ୍ ଲେଭେଲରେ ଯେଉଁଭଳିଆ ହୁଏ, ତ ସେଇ ଟାଇପ୍ର ଆମର ମେଣ୍ଟରସିପ୍ ପ୍ରପର୍ ହେଉଛି। 2-3 ଦିନ ହେଉଛି, ତାପରେ ରିହର୍ସାଲ୍ ହେଉଛି, ରିହର୍ସାଲ୍ ପରେ ଫେର୍ ସୁଟ୍ ହେଉଛି, ଯେଉଁଟାକି ବହୁତ ଜିନିଷ ଶିଖିବାକୁ ମିଳୁଛି। ବାଇ the time ଆମେ ଯେତେ ଟାଇମ୍ ଏଠି ସ୍ପେଣ୍ଡ କରୁଛୁ, ମୋତେ ଲାଗୁଛି ସବୁ ଜିନିଷ ଗୁଡ଼ା ୱର୍ଥ ମୋ ପାଇଁ।
ମୋ ପାଖରେ ଗୋଟେ ସେଟଅପ୍ ଅଛି ଆଉ ମୋ ପାଖରେ ଗୋଟେ ଗେମ୍ ଅଛି, ଖେଳିବା ଗେମ୍ଟି?
ବଢ଼ିଆ ଲାଗିବ, ଖେଳିବା ତ ଭାଇ, ରେଡ଼ି?
କ'ଣ ଯୋଉ କୋଉ ଗେମ୍ ଦେବ, ଖାଲି ଶରୀର ଦେଖିକି କୁହ।
ନାଇଁ, ସରି, ନାଇଁ, ଶରୀର ଦେଖିକି ଆମେ ଗେମ୍ ପ୍ଲାନ୍ କରୁଛୁ। ଆଗେ ଆମ ଗେମ୍ ସେଟଅପ୍ ପାଖକୁ ଯିବା, ତାପରେ କଥାବାର୍ତ୍ତା। ସୋ ମୋ ସେଟଅପ୍ ତ ରେଡ଼ି ଅଛି ଆଉ ସିଙ୍ଗର୍ସ ମାନେ ବି ରେଡ଼ି ଅଛନ୍ତି। ରେଡ଼ି?
ରେଡ଼ି।
ରେଡ଼ି?
Ready, ready.
ବିଲକୁଲ ରେଡ଼ି ଅଛନ୍ତି। ବାସ୍ ମୁଁ କେବଳ ମୋ ଗେମ୍ର ଫର୍ମାଟ୍ ଟିକେ ବୁଝେଇ ଦେଉଛି। କିଛି ବଲ୍ସ ଅଛି ଆଣ୍ଡ ସେ ବଲ୍ସକୁ ଡ୍ରପ୍ କରିକି ଏଇ ପାଣି ଫୁଲେଇଥିବା ଗ୍ଲାସ୍ ଭିତରେ ପକେଇବାର ଅଛି। ବୁଝିହେଲା?
ଠିକ୍ ଅଛି,
ବୁଝିହେଲା? ପୁରାପୁରି ଗୋଟେ ଗୋଟେ ଥର ସବୁ ବୁଝିଯାଉଛନ୍ତି ଆଉ ସବୁ।
ଆମେ ସାଙ୍ଗେ ସାଙ୍ଗେ ବୁଝିବା, କ୍ୱିକ୍ ଲର୍ଣ୍ଣର।
ଓ ୱାଓ, ଠିକ ଅଛି। ଏବେ ଦେଖିବା କିଏ କେମିତି ଖେଳୁଛନ୍ତି ଆଉ କିଏ କେତେଟା ବଲ୍ ପକଉଛନ୍ତି। ଓକେ, ଦୁଇ ଜଣଙ୍କ ପାଖରେ 10 10ଟା ଆଟେମ୍ପ୍ଟ ଅଛି। ସୋ ମତେ ଲାଗୁଛି ଷ୍ଟାର୍ଟ କରିବା ଜଲ୍ଦି ହେବ। Your time starts now. Wow, oh wow, so win କରିଗଲେ ଆପଣ। ଏଠିକି ଆସିଯାଆନ୍ତୁ ପ୍ଲିଜ୍, ଆସିଯାଆନ୍ତୁ।
ହଁ, ଅଛି ଅଛି।
କେମିତି ଲାଗିଲା ଗେମ୍ଟି?
ବଢ଼ିଆ ଲାଗିଲା। ମୁଁ ତ ମାନେ ପିଚ୍ଟା ଏମିତି ଥିଲା ଯେ କ୍ରିକେଟ ଯେଉଁ ଖେଳେ ତାର ଫାଇଦାଟା ମିଳିଲା ଆଉ।
ଟକ୍ ଟକ୍। ଭଲ ଲାଗିଲା।
ଆକ୍ଚୁଆଲି ହଁ, ୟର୍କରଟା ପକେଇବାର ଥିଲା, କିନ୍ତୁ ମୁଁ ସ୍ପିନ୍ ପକେଇଦେଲି, ସେଥିପାଇଁ ପଡ଼ିଲାନି।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। ନେକ୍ସଟ ଟାଇମ୍ ଆଉ ଥରେ ପୁଣି ଆମେ ଗେମ୍ଟି ଖେଳିବା ଆଉ ୱିନ୍ କରିବା ପାଇଁ ଟ୍ରାଏ କରିବା।
ସିଓର।
ବଟ୍ ମୁଁ ତ ବହୁତ ଏନ୍ଜୟ କଲି ଗେମ୍ଟିକୁ। ମୁଁ ଜାଣିଛି ଆମ ଦର୍ଶକମାନେ ବି ଏନ୍ଜୟ କରିଥିବେ। ସୋ ମାନେ ୱିନରର ଗିଫ୍ଟଟା ୱିନରକୁ ଦିଆଯାଉ।
Yes,
Please take your gift. ଭାରି ଖୁସି ଲାଗୁଛି।
ବହୁତ ଖୁସି ନା ଏଇ ଗିଫ୍ଟଟା ମାନେ।
ମାନେ ଚକୋଲେଟ୍ ହଉ ବରଂ, କିନ୍ତୁ ଜିତିବାର ଅଛି।
ହଁ, ଜିତିବାର ଅଛି। ଗୋଟେ ଛୋଟ ମୋଟ ଗିଫ୍ଟ ମିଳିଲେ ବି ବହୁତ ଖୁସି ଲାଗେ।
ସୋ ସମୟ ତ ଠକ୍ ଠକ୍ କଲାଣି, ଏବେ ଆମକୁ ଏପିସୋଡଟି ଶେଷ କରିବା ପାଇଁ ପଡ଼ିବ।